ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। ଆଗାମୀ 4-5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ମୌସୁମୀ ପ୍ରଭାବରେ ରାଜ୍ୟରେ ଏବେ ଯାଏଁ ବର୍ଷାର ପରିମାଣ କମ୍ ରହିଛି। ସ୍ୱାଭାବିକ ବର୍ଷାଠାରୁ ପ୍ରାୟ 26% କମ୍ ବୃଷ୍ଟିପାତ ହୋଇଛି। ତେବେ ଲଘୁଚାପ ବର୍ଷାରେ ଏହି ପରିମାଣ ସନ୍ତୁଳିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଓଡ଼ିଶା, ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ୱେଷ୍ଟ ସେଣ୍ଟ୍ରାଲ ବେ ଉପରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଅଛି। ତା'ର ପ୍ରଭାବ ଆମେ ଦେଇଛୁ, ଆସନ୍ତା 24 ଘଣ୍ଟା ପାଇଁ ଦକ୍ଷିଣ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବ। ବାକି କିଛି ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କେତେକ ସ୍ଥାନରେ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଅଲ୍ ଓଡ଼ିଶାରେ ଡେଫିସିଟ୍ ଅଛି -26%। ଆକ୍ଚୁଆଲି ହେବା କଥା ଆମର 405 ମିଲିମିଟର ବର୍ଷା ହେବା କଥା, ହେଇଛି 300 ମିଲିମିଟର ବର୍ଷା, -26%। କିନ୍ତୁ ଏଇ ଯେଉଁ କିଛି ଦିନ ଯେଉଁ ବର୍ଷା 2-4 ଦିନ ଲାଗି ରହିବ, ସେଥିରେ ଏଇ ବର୍ଷାର ଯେଉଁ ଡେଫିସିଟ୍ ଆସ୍ତେ ଆସ୍ତେ କମିଯିବ ବୋଲି ଆମେ ଆଶା କରୁଛୁ।